ଶୀତରେ ଥରୁଛି ସାରା ଓଡ଼ିଶା। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ କୋରାପୁଟରେ ଶୀତ ଅଧିକ ହୋଇଛି। ଲୋକେ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଜକୁ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବାର ଚିତ୍ର ସାମ୍ନାକୁ ଆସୁଛି। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଥଣ୍ଡା ହେଉଛି। କୁହୁଡ଼ି ଜନଜୀବନକୁ ଏକଦମ ଅସ୍ତବ୍ୟସ୍ତ କରିଦେଉଛି। ଘରୁ ବାହାରିବା ମୁସ୍କିଲ ହେଉଛି। ରାତିର ପାରଦ କମି ଚାଲିଛି ଏବଂ ଶୀତର ପ୍ରକୋପ ବଢ଼ୁଛି। ଜାଡ଼ରେ ଥରୁଛି କୋରାପୁଟ ଜିଲ୍ଲାକୁ ପୁରା ଶୀତ ଗତ କିଛି ଦିନ ହେଲା ମାଡ଼ି ବସିଛି। ଆଜି ଦାମନଯୋଡ଼ିରେ 3.9 ଡିଗ୍ରୀ ରହିଛି ତାପମାତ୍ରା, କାଲି ଥିଲା 2.9। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁର ଆଶ୍ରୟ ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ଆଉ କିଏ ସକାଳର ବ୍ୟାୟାମକୁ ଆପଣାଉଛି। ସେପଟେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବାର ଆକଳନ କରାଯାଉଛି। ଏସବୁ ଭିତରେ ଆଗାମୀ 2 ସପ୍ତାହ ଅର୍ଥାତ୍ ନୂଆବର୍ଷ ପର୍ଯ୍ୟନ୍ତ ଏଇଭଳି ଶୀତର ଲହରୀ ଜାରି ରହିପାରେ। ନୂଆବର୍ଷ ଯାଏ ନିସ୍ତାର ନଥିବାର କୁହାଯାଉଛି ଶୀତରୁ। ପାଣିପାଗ ବିଭାଗ ଏ ଭିତରେ ଆକଳନ କରୁଛି। ଏସବୁ ଭିତରେ ଆଗାମୀ 2 ସପ୍ତାହ ଅର୍ଥାତ୍ ନୂଆବର୍ଷ ପର୍ଯ୍ୟନ୍ତ ଏଇଭଳି ଶୀତର ଲହରୀ ବିଭିନ୍ନ ସ୍ଥାନରେ ଓଡ଼ିଶାର ଜାରି ରହିବ। ଶୀତରେ ଥରୁଛି ସାରା ଓଡ଼ିଶା ଏବଂ ଆଜି ଦାମନଯୋଡ଼ିର ତାପମାତ୍ରା 3.9 ଡିଗ୍ରୀ ରହିଛି, କାଲି 2.9 ଥିଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ କିଏ ନେଉଛି ତ ଆଉ କିଏ ସକାଳରେ ବା ସକାଳୁ ସକାଳୁ ବ୍ୟାୟାମ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି।
ସାରା ରାଜ୍ୟରେ ଥଣ୍ଡା ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦୀର୍ଘ 20 ଦିନ ହେବ ଶୀତ ଲହରୀ ଜାରି ରହିଛି। ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 4 ଡିଗ୍ରୀକୁ ଛୁଇଁଥିବା ବେଳେ ତା ପଛକୁ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ରହିଛି। ଜିଲ୍ଲା ତମାମ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ବେଳେ ଦିନରେ ମଧ୍ୟ ଲୋକ ଗରମ ପୋଷାକ ଛାଡ଼ିବାକୁ ମନ ନେଉନାହାନ୍ତି। ଏବେ ସକାଳ 9ଟା ହେଲାଣି। ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଲୋକ ଏବେ ବି କିଭଳି ଭାବରେ ଥଣ୍ଡାରେ ରକ୍ଷା ପାଇବା ପାଇଁ ବିଭିନ୍ନ ଚା ଖଟିରେ ଲୋକଙ୍କ ଭିଡ଼ ଜମୁଛି ଏବଂ ଲୋକ କିଭଳି ଭାବରେ ନିଆଁରେ ଆଶ୍ରୟ ନେଇଛନ୍ତି। ଆସନ୍ତୁ ସିଧାସଳଖ ଜାଣିବା କନ୍ଧମାଳରେ ଶୀତ କିଭଳି ରହିଛି। କ'ଣ କହିବେ, ଯେଉଁ ଥଣ୍ଡା ରହିଛି ଦୀର୍ଘ 20 ଦିନ 22 ଦିନ ହେଲା ଥଣ୍ଡା ରହିଛି, କିଭଳି ଭାବରେ ଥଣ୍ଡା ଏବେ ବି ରହିଛି?
ଦିନ ତମାମ ଆମେ ସ୍ୱେଟର ପିନ୍ଧିକି ହିଁ ରହୁଛୁ, ସ୍ୱେଟର ଟୋପି କାଢ଼ି ହେଉନି ଜମାରୁ। ଆଉ ଆଜି କ'ଣ କହିବି, ଆଉ ସବୁ ତ ନିଆଁ ପହଞ୍ଚୁ ଏବେ। ଆଉ
ଥଣ୍ଡା ତ ଓଡ଼ିଶାରେ ଦେଖିବାକୁ ଗଲେ ଯେଉଁ କୁହାଯାଉଛି ସେକେଣ୍ଡ କାଶ୍ମୀର କନ୍ଧମାଳ, ଦାରିଙ୍ଗବାଡ଼ି, ଉଦୟଗିରି ଏବଂ ବାଲିଗୁଡ଼ା। ଥଣ୍ଡା ବହୁ ମାତ୍ରାରେ ବଢ଼ିବା ହେତୁ ଦେହ ପାଇଁ ମଧ୍ୟ ଗୋଟେ ପ୍ରକାର ଭଲ। ଆମେ ସେଥିପାଇଁ ସକାଳେ ମର୍ଣ୍ଣିଂ ୱାକ୍ କରୁଛୁ।
ଥଣ୍ଡା ବାଲିଗୁଡ଼ା ଏତେ ପ୍ରବଳ ଯେ ଭାବୁଛୁ ଆମର ବୁଢ଼ାବୁଢ଼ୀ ବି କେତେ ଜଣ ଉଠିଯିବେ ଠିକଣା ନାହିଁ। ତାପରେ ଦେଖନ୍ତୁ 9ଟା ବାଜିଲାଣି କି ଖରା ହେଲାଣି, ଆମେ ଶୀତ ବସ୍ତ୍ର ଉଠେଇବାକୁ ନାହିଁ। ଆଉ ଭାବୁଛୁ ସରକାର କିଛି ଆମକୁ ସହାୟତା ଦିଅନ୍ତୁ, କମଳ ଫମଳ ବୁଢ଼ାବୁଢ଼ୀ କାହାକୁ ଦେଇଦିଅନ୍ତୁ ଟିକେ।
ଦିନ 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନି, ଯେଉଁଟାକି ଆମେ 10ଟା 11ଟା ବେଳକୁ ଗାଧଉଛୁ, ଆଉ 2 ଘଣ୍ଟା 3 ଘଣ୍ଟା ଏକା ସ୍ୱେଟର ବାହାର କରୁଛୁ। ତାପରେ ଆଉ ଥରେ 3ଟା ହେଲେ ଥଣ୍ଡା ମାଡ଼ି ଆସୁଛି।
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଦିନ 3ଟାରୁ ଥଣ୍ଡା ଆରମ୍ଭ ହେଉଛି, ଦିନ 10ଟା ପର୍ଯ୍ୟନ୍ତ ଏଇ ଥଣ୍ଡା ଛାଡ଼ିବାର ନାଁ ଧରୁନି। ଯେଉଁ କୁହାଯାଉଛି ଆହୁରି ଏଭଳି ଏକ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ରହିବ ଏବଂ ନୂଆ ବର୍ଷ ପର୍ଯ୍ୟନ୍ତ ଏଇ ଥଣ୍ଡା ରହିବ। ଏଇ ଥଣ୍ଡାର ମଜା ନେବା ପାଇଁ କନ୍ଧମାଳରେ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।